ଆସନ୍ତୁ ଆଜି ଆମେ କଙ୍କଡ଼ା ଘାଣ୍ଟ ବନେଇବା। ମୁଁ କେମିତି ଗାଁ ଷ୍ଟାଇଲରେ କଙ୍କଡ଼ା ଘାଣ୍ଟ ବନାଉଛି, ଆସନ୍ତୁ ଦେଖିବା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ପରିବା ନେଇ ଆସିଛି। ଗୋଟେ ଗାଜର, ଦୁଇଟି ବାଇଗଣ, ଗୋଟେ କଦଳୀ, ଅଳ୍ପ ଟିକେ ପୋଟଳ, ଆଳୁ 5-6ଟା, ପୋଇଡଙ୍କ, ଝୁଡ଼ଙ୍ଗ, ବିନ୍ସ। ତାପରେ ଏଠି ଆମେ ଶଙ୍ଖ ସାରୁ ନେଇଯିବା। ଏଠି ମୁଁ ଗୋଟେ ଶଙ୍ଖ ସାରୁ ଦେବି। ଏହାକୁ ଭଲ ଭାବରେ କାଟି ନେବା। ଏଠି ମୁଁ ତେଲ କଢ଼େଇ ବସେଇ ଦେଇଛି। ତେଲ ଏଥିରେ ସୋରିଷ ତେଲ ମୁଁ ଦେଇଦେଇଛି। ପ୍ରଥମେ ଆମେ ପିଆଜ ପକାଇକି ଫ୍ରାଏ କରିନେବା। ଏଠି କଞ୍ଚା ଲଙ୍କା, ତେଜପତ୍ର ଦେଇଦେଇଛି। ତାପରେ ଆମେ ଏଥିରେ ଗୋଟା ଗରମ ମସଲା ଦେଇଦେବା। ତାପରେ ଆମେ ଏଥିରେ ଟମାଟୋ ବି ଦେଇଦେବା। ଗୁଣ୍ଡା ମସଲା ଏଠି ମୁଁ ଦେଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଘରେ ବନେଇଥିବା ମସଲା। ଯେହେତୁ ଶୁଖିଲା ଇଏ ତେଲରେ କୁହୁଳିଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ତରକାରୀ କଲର୍ ଆସିବା ପାଇଁ ମୁଁ ଏଠି ଗୁଣ୍ଡା ମସଲା ବ୍ୟବହାର କରିଦେଲି। ତାପରେ ଆମେ ଏଥିରେ ବଟା ମସଲାକୁ ଦେଇଦେବା। ମସଲା ଆଉ ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ ଏହାକୁ କଷି ନେବା। ଆପଣ ଚାହିଁଲେ ଚିନି ଦେଇକି କାରାମେଲାଇଜ୍ କରିକି ତରକାରୀ କଲର୍ କରିପାରିବେ। ଏଠି ମୁଁ ପରିବାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏଠି ମୁଁ ଗ୍ୟାସରେ ଆଉ ଗୋଟେ କଡ଼େଇରେ କଙ୍କଡ଼ାକୁ ଭାଜି ନେଉଛି। ଭଲ ଭାବରେ ଭାଜି ହେଇଗଲେ ଆମେ ଘାଣ୍ଟରେ ଦେଇଦେବା। ଏପଟେ ମସଲା କଷି ହେଇଗଲାଣି, ଭଲ ଭାବରେ ମସଲାରୁ ତେଲ ରିଲିଜ୍ କରିସାରିଲାଣି। ଭଲ ଭାବରେ ମସଲାଟି ଆମର ହେଇଯାଇଛି। ଆମେ ଏଥିରେ ପରିବା ସ୍ୱାଦ ଅନୁସାରେ ଲୁଣ ଦେଇକି ମିଶାଇ ନେବା। ଅଳ୍ପ ଟିକେ ମୁଁ ପାଣି ଦେଇଛି, ଲାଗିଯିବ ତଳୁ ନଚେତ କଡ଼େଇରେ। ଏଥିରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଭଲ ଭାବରେ ମସଲା ପରିବା କଷି ହେଲା ପର୍ଯ୍ୟନ୍ତ ଆମେ ଘୋଡ଼େଇବା। ଟିକେ ସମୟ ପରେ ଟିକେ ଘାଣ୍ଟିବା। ଏଠି କଙ୍କଡ଼ା ଭଜା ହେଇଗଲାଣି। ଏହାକୁ ସାଇଡ଼୍ କରିବା। ତାପରେ ଦେଖିବା, ଏଠି କଷି ହେଲାଣି ଆମର ପରିବା। ଆଉ ଟିକେ ଘୋଡ଼ଣୀ ଆମେ ଘୋଡ଼େଇ ଦେବା। ତାପରେ ଆମେ ଏଥିରେ କଙ୍କଡ଼ାକୁ ଦେଇଦେବା। ଏବେ ହେଇଗଲା, ଆମେ ଏଥିରେ ପାଣି ଦେଇଦେବା। ଏବେ ତରକାରୀ ହେଇଗଲା। ଆମେ ଗରମ ମସଲା ଦେଇକି ଏହାକୁ ଡଙ୍କି ସାହାଯ୍ୟରେ ଟିକେ ମିଶାଇଦେବା। ଏବେ ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ବାଏ।